ବେଆଇନ ଗଞ୍ଜେଇ ଚାଲାଣ ବେଳେ ବରଗଡ଼ ଟାଉନ ଥାନା ପୋଲିସ ଦୁଇ ଜଣ ଯୁବକଙ୍କୁ ଗିରଫ କରିଛି। ଗିରଫ ଯୁବକ ଝାଡ଼ଖଣ୍ଡ ଅଞ୍ଚଳର ପ୍ରଦୀପ ମୁଣ୍ଡା ଏବଂ ଧର୍ମ ମୁଣ୍ଡା ବୋଲି ପୋଲିସ ସୂଚନା ଦେଇଛି। ସେମାନଙ୍କଠାରୁ ପୋଲିସ ଦୁଇଟି ବ୍ୟାଗ୍ରେ ଥିବା ପ୍ରାୟ 14 କେଜି ଗଞ୍ଜେଇ ଜବତ କରିଛି। ବରଗଡ଼ ଗଣେଶ ମନ୍ଦିର ନିକଟରୁ ପୋଲିସ ଉପରୋକ୍ତ ଦୁଇ ଯୁବକଙ୍କୁ କାବୁ କରିବା ସହ ସେମାନଙ୍କ ବ୍ୟାଗ୍ ଯାଞ୍ଚ କରିବାରୁ ସାତଟି ପ୍ୟାକେଟରେ ଥିବା ପ୍ରାୟ 14 କେଜି ଗଞ୍ଜେଇ ଜବତ କରାଯାଇଥିଲା। ଜବତ ଗଞ୍ଜେଇ ବୌଦ୍ଧ ଅଞ୍ଚଳରୁ ଅଣାଯାଇଥିବା ବେଳେ ତାହା ଝାଡ଼ଖଣ୍ଡକୁ ଚାଲାଣ ହେଉଥିବା ସୂଚନା ମିଳିଛି। ଏନେଇ ବରଗଡ଼ ଟାଉନ ଥାନା ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି।
ଦୁଇ ଜଣ ଲୋକ ଧରା ପଡ଼ିଛନ୍ତି ଟାଉନ ଥାନା ଷ୍ଟାଫଙ୍କ ଦ୍ୱାରା। ଗଞ୍ଜେଇ ଚାଲାଣ କରୁଥିବା ସମୟରେ ସେମାନେ ଧରା ହେଇଛନ୍ତି। ଆଉ ଫର୍ଦର ଇନକ୍ୱାରି ଅଛି, ତାପରେ ଜଣାପଡ଼ିବ କେଉଁଠୁ ଆସୁଥିଲା, କୁଆଡ଼େ ଯାଉଥିଲା।
ବରଗଡ଼ରୁ ହରିଶ୍ଚନ୍ଦ୍ର ଭୋଇଙ୍କ ରିପୋର୍ଟ, ଖବର ଓଡ଼ିଶା।